ଆଜି ବିଶେଷ ଭାବରେ ଉତ୍କଳ ହେଲ୍ପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଥିଲା। ତାର ଉଦ୍ୟୋକ୍ତା ଉଦୟ ବାବୁ ନିଜେ ଅଛନ୍ତି, ଯୁବ ଉଦ୍ୟୋକ୍ତା। ସେ ବିଦେଶରେ ରହୁଛନ୍ତି, କିନ୍ତୁ ଆଜି ଗୋଟେ ଭବ୍ୟ ଆୟୋଜନ କରିଥିଲେ। ଭବ୍ୟ ଅର୍ଥ ମାନେ ବହୁତ କିଛି ପଇସା ପତ୍ର ଖର୍ଚ୍ଚ କରିକି ନୁହେଁ, ଯେଉଁ ଅନୁଷ୍ଠାନମାନଙ୍କୁ ଏଠିକି ଡାକିଥିଲେ ତାଙ୍କୁ ଏଇ ଉତ୍ସବରେ ପାଖାପାଖି 40ରୁ 50ର ନାମୀ ଦାମୀ ଯେଉଁମାନେ ଆଗ ଧାଡ଼ିରେ ସମାଜସେବକ ଅଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ସମାଜସେବକ ଅଛନ୍ତି, 40-50 ଅନୁଷ୍ଠାନର ବନ୍ଧୁମାନଙ୍କୁ ଡାକିଥିଲେ। ଏବଂ ବଡ଼ କଥା ହେଲା, ସିଏ ନିଜ ନିଜର ଗେଟଅପ୍ରେ ଆସିଛନ୍ତି। ଏଇଟା ବହୁତ ଖୁସି ଲାଗିଲା। ମାନେ ଆଉ ଗୋଟେ ଗୋଟେ ଅନୁଷ୍ଠାନରେ ଆମେ ଦେଖୁ ବହୁତ ଗୁଡ଼ିଏ ଲୋକ ଇଆଡ଼ୁ ସିଆଡ଼ୁ ବସେଇ ଦିଅନ୍ତି, ଗୋଟେ ସଭା କାର୍ଯ୍ୟ ଭଳିଆ ଭାଷଣ ବାଜି ଚାଲେ। ଇଏ ସେଇଭଳିଆ ନୁହେଁ, ଇଏ ପୁରା ଭିନ୍ନ ଢଙ୍ଗର ଅଛି। ଏ ଯେ ତାଙ୍କୁ ପୁରସ୍କାର ଦିଆଯିବ, ଇଏ ସବୁ ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ବେଶଭୂଷା ଅଛି, ବିଭିନ୍ନ 40-50ର ଅନୁଷ୍ଠାନର ସ୍ୱତନ୍ତ୍ର ବେଶଭୂଷାରେ ସେମାନେ ଆସିଛନ୍ତି ଏବଂ ସେଇଥିରୁ ଜଣାପଡ଼ୁଛନ୍ତି ତାଙ୍କର ମାନସିକତା କେଉଁଭଳି ଭାବରେ ସେ ସେବକମାନଙ୍କର ଅଛି। ତେଣୁ ଇଏ ଗୋଟେ ଭବ୍ୟ ଆୟୋଜିତ ହେଇଛି ଆଜି ଉତ୍କଳ ହେଲ୍ପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ୍ ତରଫରୁ। ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବି। ସେବା ଆମେ ସମସ୍ତେ ଜାଣିଛେ, ସେବା ଦ୍ୱାରା ଆମେ ସମାଜରେ ବନ୍ଧୁତ୍ୱ ସ୍ଥାପନ କରିପାରିବା, ସମ୍ପର୍କ ସ୍ଥାପନ କରିପାରିବା। ସେବା ଗୋଟେ କୁ ଓଲଟେଇଲେ ଆମେ ବାସନା ଆସେ, ସେବାର ଓଲଟେଇକି ଯଦି ଆମେ ତାକୁ ପଢ଼ିବା ବାସେ। ତେଣୁ ସେବା ଦ୍ୱାରା ବ୍ୟକ୍ତିତ୍ୱର ସମାଜରେ ପରିଚିତ ସୃଷ୍ଟି ହେବ, ତାର ବ୍ୟକ୍ତିତ୍ୱ ସୃଷ୍ଟି ହେବ ଏବଂ ସିଏ ପ୍ରତିଷ୍ଠିତ ମଧ୍ୟ ହେବ। ସମାଜରୁ କିଛି ନେଇକି ଯଦି ପର ମୁହୂର୍ତ୍ତରେ ତା ଜୀବନ କାଳରେ ଯାଏ ଭଗବାନଙ୍କ ପାଖକୁ, ପରମାତ୍ମାଙ୍କ ପାଖକୁ, ତାହେଲେ ସେ ସେବାର ଯେଉଁ ଶ୍ରେୟଟା ହିଁ ନେଇକି ଯିବ। ଏ କଥା ଆମେ ସମସ୍ତେ ଜାଣିଛେ। କେହି ଧନ ଜୀବନରେ ଯାହା କମେଇଥିବ କିଛି ନେଇକି ଯାଏନି। ତେଣୁ ଇଏ ସେବାର କର୍ତ୍ତବ୍ୟର ଫଳ ହିଁ, ଶ୍ରେୟ ହିଁ ନେଇକି ଯାଏ ପର ମୁହୂର୍ତ୍ତରେ। ଆମେ ସମସ୍ତେ ସମାଜରେ ତାଙ୍କ ବିଷୟରେ ବଖାଣୁ। ଏଥିପାଇଁ ଆଜିର ଏଇ ଯେଉଁ ସେବା କାର୍ଯ୍ୟକୁ ନେଇକି ନୂଆ ଯୁବପିଢ଼ିମାନେ ଉତ୍ସାହିତ ହୋଇଛନ୍ତି, ଇଏ ଗୋଟେ ବହୁତ ବଡ଼ କଥା ଅଛି। କାହିଁକିନା ଆମେ ସମସ୍ତେ ଜାଣିଛେ, ସରକାର ଗୋଟେ ହାତ ହେଲେ ଇଏ ସେବକମାନେ ଗୋଟେ ହାତ। ସମାଜର ମଙ୍ଗଳ କାମନା କରିବାକୁ ହେଲେ ସରକାର ଏକୁଟିଆ ଚାହିଁଲେ ସମ୍ଭବ କରିପାରିବ ନାହିଁ, ସଫଳତା ଆଣିପାରିବନି, ଯେ ପର୍ଯ୍ୟନ୍ତ ଏଇ ସେବକ ବନ୍ଧୁମାନେ ସରକାରକୁ ସହଯୋଗ କରୁନାହାନ୍ତି ଆଉ ଗୋଟେ ହାତ ଭଳି। ତେଣୁ ଦୁଇ ହାତରେ ତାଳି ଯେମିତି ବାଜେ, ଇଏ ସମାଜର ଗୋଟେ ହାତ ସମାଜ ସେବକ, ଗୋଟେ ହାତ ସରକାର ମିଶିଲେ ସମାଜରେ ମଙ୍ଗଳ ହୁଏ, ସଫଳତା ମିଳେ। ଏଭଳି ଭାବରେ ପ୍ରୟାସ କରିଥିବାରୁ ଉଦୟ ଭାଇ, ଯିଏକି ଯୁବ ଜନସେବକ ଅଛନ୍ତି ଇଏ ଫାଉଣ୍ଡେସନର, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଯେଉଁ ଯୁବ ବନ୍ଧୁମାନେ ବିଭିନ୍ନ ଅନୁଷ୍ଠାନରୁ ଆସିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏଭଳିଆ ଆତ୍ମୀୟତାର ସହିତ ସମାଜରେ ମଙ୍ଗଳ କାମନା କରୁଛନ୍ତି।